ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣଙ୍କୁ ସ୍ୱାଗତ କରୁଛି ସୁଟ୍ ଫୁଡ଼୍ ଚ୍ୟାନେଲକୁ। ଆଜି ମୁଁ ବନେଇବି ପୁଦିନା ଚଟଣି ଅର୍ ଗ୍ରୀନ୍ ଚଟଣି। ୟାକୁ ଆପଣ ସାଣ୍ଡ୍ୱିଚ୍, ଚାଟ୍, ସବୁ ସ୍ନାକ୍ସ ସହିତ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପୁଦିନା ଚଟଣି ପାଇଁ ମୁଁ ଏଠି ନେଇଛି 1 କପ୍ ଧନିଆ ପତ୍ର, ହାଫ୍ କପ୍ ପୁଦିନା ପତ୍ର। ସବୁବେଳେ ଧନିଆ ପତ୍ରର ଅଧା ପୁଦିନା ପତ୍ର ନେବେ। ମୁଁ କଞ୍ଚା ଲଙ୍କା 3ଟା ନେଇଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଅଳ୍ପ ଜିରା ନେଇଛି, ଲୁଣ ସ୍ୱାଦ ଅନୁସାରେ, ବିଟ୍ ଲୁଣ ଅଧା ଚାମଚ ନେଇଛି, ରସୁଣ 3 ପାଖୁଡ଼ା ଏବଂ 1 ଇଞ୍ଚ ତେନ୍ତୁଳି ନେଇଛି। ଗୋଟିଏ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଧନିଆ ପତ୍ର ଆଡ଼୍ କରିବା, ପୁଦିନା ପତ୍ର, ରସୁଣ, କଞ୍ଚା ଲଙ୍କା, ତେନ୍ତୁଳି, ଜିରା, ବିଟ୍ ଲୁଣ ଏବଂ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ସ୍ମୁଥ୍ ପେଷ୍ଟ କରିବା। ବେଶୀ ପାଣି ଆଡ଼୍ କରିବେନି। ଏବେ ଜାର୍ ଓପନ୍ କରି ଦେଖିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ମୁଁ ଚଟଣିର କନସିଷ୍ଟାନ୍ସି ଏମିତି ରଖିଛି। ତାକୁ ଏକ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲିବେନି। Thank you.